ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ଆଉ ଏଇଟା ଆଜି ଗଲାନ ଦିନ ସୋମବାର। ତ ଆଦି ଦେଖୁନ୍ ଦେଖୁନ୍ ଭାଇଜୁନ୍ତିଆ ବି ପଲେଇ ଆସ୍ବା। ଆରେ ଛୁଟି ଦିନ ଆମର ଯେନ୍ଟାକି ଭାଇଜୁନ୍ତିଆ ହେଇଗଲାନ, ତ ସୋମବାର ଦିନ ହେଇଗଲାନ। ଆଉ ଦେଖିଲେ ତ ଗଲା ଭିଡ଼ିଓ ଯେନ୍ଟାକି ମା ଘରେ ବି ଡାକିକରି ଗଲେନ। ତ ମୁଇଁ ଯେନ୍ ଦିନ ଯିମି ଫେର୍ ସେଦିନ ଦେଖ୍ମା, ହଜବେଣ୍ଡ ନେଇଦେବେ କି ଫେର୍ ନେଇ ଆସୁଛନ୍ କାଣା ଯେ। ଆଉ ଇହାଦେ କିନି ସକାଲୁନ ଟାଇମ୍ ହଉଛି 9:30 ବଜଲାନ। ଆଉ ନାସ୍ତା ପତ୍ର ମୋର୍ ସରି ସାରିଲାନ। ଆଜି ନାସ୍ତା ତ ମୁଇଁ କିଛି ନା ବନେଇ, ନାସ୍ତାରେ ବନେଇଥିଲି ନା ବନେଇ, ସରି, ନାସ୍ତାରେ ବନେଇଥିଲି କହୁଛେ। ନାସ୍ତା ଅନା ହେଇଥିଲା ବାହାରୁନ, ଆଲୁଚପ୍, ବରା ଏସବୁ ଅନା ହେଇଥିଲା। ତ ଖାନା ପିନା କରିସାରିଲୁନ ଆଉ ସମସ୍ତେ, ଖାଲି ବାବୁ ଖାଇବାର ଅଛି, ସେ ଖାଉଛି ଇହାଦେ। ତାକେ ଫେର୍ ସ୍କୁଲ ଯିବାର ଅଛି, ତାକେ ତ ଜଲ୍ଦି ଜଲ୍ଦି ଖା ବୋଲୁଛେ, 9:30 ବାଜିଗଲାନ। ଆଉ ଆସୁନ୍ ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ଆଉ କଣ୍ଟିନ୍ୟୁ କରବାର ଆଗରୁ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ବାସ୍ ଆଉ ଟିକେ ଭଲ ପାଇବାର ଦେବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଗୋଟେ ଗୋଟେ କରିଦେବେ, ବହୁତ ଭଲ ଲାଗ୍ବା, ଖୁସି ଲାଗ୍ବା। ଆଉ ଇହାଦେ ଦେଖୁନ୍, ଏଇଟା ସକାଳୁ ଗୋଟେ କଡି ବାଲା ଆସିଥିଲା, ତ ଏଇଟା କଡି ମୁଇଁ ଘିନିଛେଁ। ତ ଦେଖୁନ୍, ଏଇଟା ଯେନ୍ଟାକି 2.5 କେଜି ଏଇଟା କଡି ଏ। ତ ପେନ୍ ବେଶୀ ନାଇଁନ, ବାକି ଭଲ୍ କଡି ଏ, ଟିକେ ଟିକେ ପାନି ଅଛି। ତ ଏ ବୋତଲରେ ଏଇଟା ଭରା ହେବା ଦେଖୁନ୍। ତ ଏଇଟା ଗୋଟେ କାଠିଟେ ମୁଇଁ ରଖିଛେଁ, ଏଇଟା କିନି ଜାଙ୍କି ଜାଙ୍କି ଭରିଦେଲେ କିନି ସବୁ ପେନ୍ ବାହାରି ଯିବା। ତ ସେଥିର୍ଲାଗି ଏଇଟା କିନି ବୋତଲ ଦୁଇଟା ଆଉ ଏଇଟା କାଠି କଡି ସବୁ ଅଛି। ଆଉ ଦେଖମା ଯାଉଁ। ବାବୁ ଦେଖୁନ୍, ଖାଇବାର୍ ଲାଗି ମୁଇଁ ତାହାକେ ଦେଇଥିଲି, ଫେର୍ ସେ ପଲେଇ ଆସିଲାନ। ଆଉ ଏତ୍କି ବେଲ୍ ତକର୍ ସେ ବୁଲି ଯାଇଥିଲା, ଗଧ ଖାଇବାର୍ ନାଇଁ ଆର୍ ଜଲ୍ଦି ଯିବାର୍ ନାଇଁ। ତ ରନ୍ଧାବଢ଼ା ବି ମୁଇଁ କିଛି ନୁହେଁ କରବାର୍ ତେନ୍, ଭାବୁଛେଁ କି ରନ୍ଧାବଢ଼ା ଟିକେ ଷ୍ଟାର୍ଟିଂ କର୍ମି ବୋଲିକିରି। ହେଲେ କିନି ଇଟାକେ ନା ପଢ଼େଇ ବଟାଲେ ମୁଇଁ ରନ୍ଧାବଢ଼ାଟା ବି କରି ନା ପାରେ, ଏନ୍ତା ଘରର୍ କାମ୍ ନ ଗୁନ୍ଦଲି ହେବାର୍ ହେସି। ତ ଦେଖୁନ୍, ଇହାଦେ ବି ମୁଇଁ ଏଇଟା ରନ୍ଧା ଘରକେ ଯେନ୍ଟା ଆଇସି, ଇନ ଦେଖୁନ୍, କିଛି ନା ନାସ୍ତା ପତର୍ ସରିଲାନ, ବାସ୍ ଏଇଟା ଭାତ ଟିକେ ଖାଲି ଇହାଦେ ମୁଇଁ କରିଦେଇଛେଁ। ଆଉ ଭାତଟା ବନାବାର୍ ଲାଗି କିନି ଟାଇମ୍ ଟିକେ ଲାଗ୍ସି, ତ ସେଥିର୍ଲାଗି କିନି ଭାତ ଟିକେ ହେଇଥାଉ, ଯେତେବେଲେ ବି ମୁଇଁ ତୁନ୍ ଶାଗ୍ ଦାଏଲ୍ ଯାଣା ଯାଣା ବନାମି ସବୁ ତୁନ୍ ଶାଗ୍ ମାନେ ରାନ୍ଧ୍ମି ବୋଲି ଭାବୁଛେଁ। ଆଉ ଭାବୁଛେଁ କି ତ ଆଜିକା ଭେଣ୍ଡି ଭୁଣା କାଣା କାଣା କର୍ମି, କୋକଡ଼ୋ ଭେଣ୍ଡି ବହୁତ କିଛି ଫଳମୂଲ ଅଛି। ଆଉ ତ ସେ ସବୁ ରନ୍ଧା ରୁନ୍ଧି କର୍ମି ବୋଲିକରି। ହଁ, ମୁଇଁ ରଖ୍ମି, ଫେର୍ ନାନୀ ଫେର୍ ଏଇଟା ଆନି ଯାଇଥିଲେ, ସେମାନେ ବି ରଖ୍ଲେ। ଆଉ କଡିଟା ଭଲ୍ କଡି ଏ। ଆଉ କଡି ତ ହେନ୍ତା ବି ଆମେ ରଖି ସାରିଲୁନ 2-3 କେଜି, ଫେର୍ ମୁଇଁ ଏଇଟା 2.5 କେଜି ଫେର୍ ରଖିଛେଁ। ଆଉ ଦେଖୁନ୍, ବାବୁ ନାସ୍ତା ଚଲୁଥିଲା, ଏଇଟା କେନ୍ତା ଖାଉଛି ଯେ ସେ। ଏଇଟା ପ୍ଲିଜା ଗୋଟେ ଅଛି, ସେ ପିଉଛେ ଢୁକେ ଢୁକେ। ତାରପରେ ଏଇଟା ଚନା ଝୋଲ ଆଉ ବରା। ତ ସେ ନାସ୍ତା ପତ୍ର କରବାର୍ ଲାଗି ବହୁତ ଟାଇମ୍ ଲାଗ୍ସି, ବହୁତ ହଦରି ହଦରି ନାସ୍ତା କରବା, ସେ କେତନି କମ୍ ଖାଏସି। ଏ ରିୟାନ୍ସ, କାଣା କଡି ରହେନା ବସଲୁ ନ, ଖାଇବୁ ଆ? 9:30 ବାଜିଲାନ, ଚାଲ। ଦୁହି ଲୋକ କେନ୍ତା ବଇଛନ୍ ଦେଖ ତ। ଆଇନ ଦେଖୁନ୍ କେନ୍ତା ଦୁହି ଲୋକ ସେନ ଖୁତେ ହେଇକରି ବଇଛନ୍ ଯେ ଇନ କଡିର କବାର୍ କରୁଛନ୍। ଏ ପଢି ଯିବ, ଚାଲ। ଚାଲ, ତୁଇ ଖାଇବୁ, ଚାଲବୁ, ମାର ଖାଇବୁ, 9:30 ବାଜିଲାନ। ଏ ଛୁଆ ବାହାରୁ। ଏ ଦୁଇ ଲୋକ ପଢି ଗଲେ ଏଗିରି କିନି ଘରଟା ବି ପୁରା ଭଲ୍ ଲାଗ୍ସି, ବିତବିତା କରୁଥିସନ୍ ଖାଲି ଯେତେବେଲେ ଦେଖିବେ। ସେ ଛୁଆ ଫେର୍ କାନ୍ଦଲାନ, ତୁଇ ଖାନି ଯେ ଏଇଟା କେତେ ଘଣ୍ଟା ତ କରି ସବୁ ଦେଖ ପ୍ଲିଜ୍, ମୁଇଁ ପିଇ ନେମି କହିନଉଛି। ପିଇବି ପିଇବି ତତେ ସବୁ ହଉଛି। ସେ 9:30 ବାଜିଲାନ ଦେଖୁନ୍, ହେମାନେ ତୁଇ ଏକଲା ଏକଲା ଯିବୁ, ଏକା କହୁଛେ ଏକଲା। ବାପା ନାଇଁ ନେଇ ଦିଅ, ଯିବୁ ତ ଏକଲା ଯିବୁ? ଯା, ପ୍ୟାଣ୍ଟ ଖୋଲା, ଯା ଯା, ଲାଟ୍ରିନ୍କେ ଯା। ତୁଇ ଏକଲା ଯିବାର ପଡ଼ବା, ଯେନ୍ ରକମ କରୁଛୁ କି ନି ଦେଖୁତା। ଆଇନେ ବାବୁ ଫେର୍ ଦେଖୁନ୍ କାନ୍ଦଲାନ, ତାକେ ଘାକେ ଘା ଫେର୍ ଧରବାର୍ ହଉଥିସି, ସେ ଘାକେ ଘା କାନ୍ଦୁଥିବା ଖେଲୁଥିବା ନା ଶୁନୁ, ତୁଇ କାନ୍ଦୁଥିସୁ ଖେଲୁଥିସୁ। ସେ ପାଖେ ଥିଲେ କିନି ମତେ ଯେତେବେଲେ ବି ଦେଖୁଥିବା ନାଇଁ ସେ ପୁରା ଚୁପ୍ ରହେସି ଆଉ ଖେଲବା। ବାକି ପାଖୁନ ଯେତେବେଲେ ପଲାବେ ନାଇଁ ସେ କିନି ଖାଲି କନ୍ଦା ବୁବା ଏ କରୁଥିବା। କହ ତ, ଏ କର ଏ। ତ ଠିକ୍ ଅଛି, ଫେର୍ ଦେଖମା ଆଗକେ ଭିଡ଼ିଓ କଣ୍ଟିନ୍ୟୁ କର୍ମା କାଣା ହଉଛି କାଣା ନାଇଁ। ଆଉ ଭିଡ଼ିଓ ଟିକେ ଆପଣମାନେ କଣ୍ଟିନ୍ୟୁ କରୁନ୍, ଜାନବେ, ସ୍କିପ୍ ନାଇଁ କରବେ, ମୂଲରୁ ଶେଷ ତକ ଟିକେ ଦେଖିବେ। ତ ଫ୍ରେଣ୍ଡସ୍, ବେଲାକେ ମୁଇଁ ଆଉ କିଛି ଆଉ ଭିଡ଼ିଓ କରି ନା ପାରିଲି। ଆଉ ଏତ୍କି ପୁରା କାମ୍ କବାର୍ କହେବାର୍କେ ପଡ଼ୁଛି ଯେ କିନି ପୁରା ଆଉ ପୁରା ଗୁନ୍ଦଲି ଘାଣ୍ଟି ହେଇଯିବାର୍ ହଉଛି। ମୁଇଁ କିନି କାମ୍ କରବାର୍ ନ ମତେ ଟିକେ ବି ଫୁରସତ୍ ନାଇଁ ହେବାର୍। ତ ସେଟା ଭିଡ଼ିଓ କାଣା କର୍ମି, ହେନ୍ତା ସୋର୍ ବି ନାଇଁ ହେବାର୍ ମୋର୍। ଇଆଡ଼େ ମୁଇଁ ତ ଦେଖୁନ୍ ଏଇଟା ଫେର୍ କିନି ଯେନ୍ଟାକି ରାତିର ଖାନା ବନଉଥିଲି ମୁଇଁ, ଆଉ ରାତିର ଖାନା ବନାଲାଟା ଏଇଟା ଭିଡ଼ିଓ। ବାକି ଇ ଟାଇମ୍ରେ ବି ଯେତେବେଲେ ଭିଡ଼ିଓ କରୁଛେଁ ମୁଇଁ ନାଇକେ, ଆଉ ଆଜିକା ବି ଯେତେବେଲେ ହେନ୍ତା ବି ଦୁଇପହରେ ତ ହାଦି ଛୁଆର୍ ଲାଗି ମୁଇଁ ନାଇଁ ଶୁଇ ପାରବାର୍।
ତାରପରେ କିନି ସେ କାମ୍ କବାର୍ ଦେଖୁନ୍, କବାର୍ କାମ୍ ସାରୁନ୍ ସାରୁନ୍ ସବୁ କଲା ବେଲେ କିନି ମତେ 2-2:30 ବଜି ଯାଏସି। ଅଧା ଘଣ୍ଟା ଖାଲି ସେ ଛୁଆର୍ ସାଙ୍ଗେ ଶୋଇ ଟିକେ ରେଷ୍ଟ ନେମି ବେଲେ କିନି ଫେର୍ ମତେ ହେନ୍ତି ଫେର୍ ଦୁକାନ ଖୋଲବାର୍ ଥିସି, ଫେର୍ ଦୁନିଆ ଭର୍ କାମ୍ ଥିବା। ତ ଇନୁ ଦେଖୁନ୍, ମୁଇଁ କିନି ତୁନ୍ ଟିକେ ଚାଖି ପକାଲି, ନୁନ୍ ଲଗେଇଛେଁ କି ନାଇଁ ଯେ ମୋର୍ ହେତ୍କି ବି ସୋର୍ ନାଇନ। ଆଉ ଏତ୍କି ପୁରା କାମ୍ ହଉଛି ଯେ ମୋର୍ ସୋର୍ ସୁତର୍ ନାଇଁ ହେବାର୍, କେତେବେଲେ କେନ୍ କାମ୍ କର୍ମି ବୋଲି କିଛି ଗ୍ୟାରେଣ୍ଟି ନାଇନ, ଠିକ୍ ନାଇନ ତାର୍ ମାନେ। ତ ଇନୁ କିନି ତୁନେ ନୁନ୍ ଲଗେଇଛେଁ ବାଗିର୍ ଲାଗୁଛେ, ଫେର୍ ବି ମତେ ହେନ୍ତା ଲାଗ୍ଲା। ଗରମ ଗରମ ମୁଇଁ ଏଇଟା ଝୁଲେର୍ ଟିକେ ବାହାର କରି କରି ଚାଖି ଦେଖିଲି, ଫେର୍ ବି ମୁଇଁ ଟିକେ ଜାଣି ନାଇଁ ପାରଲି। ତ ଇନୁ ଫେର୍ ଟିକେ ମୁଇଁ ନୁନ୍ ଦେଇ ଦେଇଛେଁ। ସେ ନୁନ୍ ଚର୍ କର୍ବା କି କେନ୍ତା ହେବା ଯେ ତୁନ୍ଟା ବି କିଏ ଜାନେ। ଆଉ ଇନ କିନି ମାର୍ ଲାଗି ମୋର୍ ଲାଗି ରୁଟି ବନଉଥିଲି, ଆଉ ହଜବେଣ୍ଡଙ୍କର ଲାଗି ତାଙ୍କର୍ ଲାଗି ଏଇଟା କିନି ମୁଇଁ ଇନ କଡି ପାତଲଘଣ୍ଟା ଟିକେ କରିଦେଇଛେଁ। ଆଉ ଅଟା କିନି ଆଜିକା ଫେର୍ ବେଶୀ ଟିକେ ଚିଟକି ଦେଇଛେଁ। ଏଇଟା ବେଶୀ ଟିକେ ବେଲେ କିନି ମୋର୍ ଅଟା ଡବାରେ ଟିକେ ଚାଟି ହେଇଯାଇଥିଲେ, ତ ଅଟା ଅଧେ ଫିକିଦେଲି। କେନ୍ତା କି ଜାନେ ସେ ଘରେ ବି ଚାଟି ଆର୍ ମୂଷାର ଲାଗି ମୁଇଁ ଆଜି ସତେ ପାଗଲ ହେଇଗଲିନ। ସତ୍ କହେବାର୍କେ ଗଲେ ପୁରା ମୋର୍ ମୁଡ଼୍ ଖରାପ ହେଇଗଲାନ। ଏତ୍କି ଘର୍ ଦୁଆର୍ ମୁଇଁ ସକାଳ ଠାନୁ ଲାଗିଛେଁ ରନ୍ଧା ଘର୍ ସଫା କରବାର୍ ଯେ କିନି ମତେ ରାତିର୍ 10 କି 11 ବାଜିଲେ ବି ମୁଇଁ ସଫା କରବାର୍ ନାଇଁ ସରେ। ରନ୍ଧା ବଢ଼ା ସାରିଲେ ଫିର୍ ସଫା କର୍ମି। ଆଉ ମୁଇଁ କିନି ବେଲାନ ବି ମୁଡ଼୍ ଟିକେ ବି ଆଉ କୁରି ନା ପାରଲି। ସକାଲୁ ଯେନ୍ ମୁଡ଼୍ କୁରି ହେଇଛେଁ ଥରେ ହେତ୍କି ନ କି କ୍ରିମ୍ ପାଉଡ଼ର ଟିକେ ମୁହଁ ବି ଧୋଇବାର୍ ଲାଗି ମୋର୍ ପାଖେ ଟାଇମ୍ ନାଇଁ ଥି। ତ ମୁହଁ ମୁହାଁ ମୁଇଁ ଆର୍ କିଛି ନାଇଁ ଧୁଇନ କି ମୁଡ଼୍ ଟିକେ ବି ଆଉ ନାଇଁ କୁଡ଼େଇ ହେଇନ। ହେନ୍ତା କରି କରି ବେଲାକେ ଯେନ୍ ଶୁଇଥିନି, ବାଲ୍କେ ମୁଡ଼ି ମୁଡ଼ା ଦେଇଥିଲି, ସେ ସହିତ ବାଲ୍କେ ମୁଡ଼ା ମୁଡ଼ି ହେଇକରି ଅଛି ତେଲ୍ ଦେଖୁନ୍। ଆଉ କିଛି ନାଇଁ, ମଖା ଘଷା ବି କିଛି ନାଇଁ କରିମି। ଆଉ କବାର୍ କମ୍ ଥିଲେ ମୋର୍ ସୋର୍ ନାଇଁ ହୁଏ ମୁଡ଼୍ କୁଣେଇ ହେବାର୍ ଲାଗି, ମୁହଁ କାନ୍ ଧୋଇବାର୍ ଲାଗି, କାଣା କରବାର୍ ଲାଗି। ସେ କାମ୍ କବାର୍ ନେ ମୁଇଁ ଖାଲି ଘାଣ୍ଟି ହଉଥିସି। ତ କାଁ ବୋଲଛୁ? ହଁ, ଖାଲି କୁରକୁରି ନା ଖାଉଁ, କୁରକୁରି ଖାଇଲେ କାଣା ପେଟ୍ ଖରାପ ହଉଛି। ବାହାରୁ ପହଲା ପଢ଼ି ଯିବାର୍ ଲାଗି। ତ ଏଇଟା ଫେର୍ ଦେଖୁନ୍, ମୁଇଁ ଯେତେବେଲେ ଭଏସ୍ ଓଭର୍ ଦଉଥିଲି ଆଜ୍ଞା ଆରେ ଦିନ ସକାଲୁ ଏଇଟା ଏଡ଼ିଟିଂ କରୁଛେଁ। ବାବୁ ଏଇଟା କୁରକୁରି ଖାଇବା ଯେ ମତେ କହିବେ 10 ଟଙ୍କା ଧରିକି ଯାଉଛୁ ଆନି, 5 ଟଙ୍କା ଧରିକିରି ଆବୁ ଯା। ଖାଲି କୁରକୁରି ଖାଉତା ଆର୍ ତେହେରୁ ଦେଖିବୁ ଝାଡ଼ା ହେଲେ ବସିଥିବୁ, ଯିବୁ ହସ୍ପିଟାଲ ନେଇକରି ପକେଇଦମୁ। 5 ଟଙ୍କା ଧରିକିରି ଆବୁ ରେ। ହେ ରିୟାନ୍ସ, ନା ମାନୁ କେଁ? ଆର୍ ଯେତେ ମନା କଲେ ବି ନା ମାନବାର୍ କୁରକୁରି ଖାଇବାର୍ ଲାଗି। ଏଥିର୍ଲାଗି ବୋଲି ଦୋକାନେ ମୁଇଁ ଯେନ୍ ରଖୁଥିଲି କୁରକୁରି ବି ଆର୍ ନା ରଖବାର୍। ମୁଇଁ ଦୋକାନେ ଯଦି ରଖ୍ଲେ କିନି ଦିନକ କିନି ପୁରା ମାଲ୍ ମାଲ୍ କୁରକୁରି ଖାଇ ଦଉଛୁଁ। ହେଥିର୍ଲାଗି କିନି ଯେତେ ଥର ପ୍ରାୟ ଡାକ୍ତର ବି ଦେଖାସୁଁ ତ ଗାଲି ବି ଖାଏସୁଁ ଆମେ ନିଜେ। ତ ସେ କିନି ଦିନକ 2 ପ୍ୟାକେଟ୍ ହେଲେ ଘିନିକରି ନା ଖାଇଲେ ବି ନା ଚଲେ, 2-3 ପ୍ୟାକେଟ୍। ତ ଇହାଦେ ସକାଲୁ ଏଇଟା ପଢ଼ିଯିବାର ଆଗନୁ କୁରକୁରି ଘିନ୍ମି ବୋଲିକରି ଦେଖୁନ୍ ସେ କହିକରି ଗଲା। ତାର୍ ମନେ ମନେ 10 ଟଙ୍କା ଧରିକରି ଗଲାନ ସେ। ଆଉ କିନି ଆଜକା କିନି ସେ ମୁଇଁ ଭାବୁଛେଁ କି ମୁଇଁ ତ କେତେଟା ୟୁଟ୍ୟୁବ୍ରେ ସର୍ଚ୍ଚ ମାରିକରି ଭିଡ଼ିଓ ବି ଦେଖି ସାରିଲିନ, ମୂଷାକେ କେନ୍ତା କରିକରି ମୁଇଁ ଘରୁ ଖେଦ୍ମି ଆର୍ ଚାଟିକେ ବୋଲିକରି। ଲକ୍ଷ୍ମଣ ରେଖା ଦେଲେ ବି କାମ୍ ନାଇଁ ଦେବାର୍, ସେ ଚାଟି ମାନେ ଯିବାର୍ ନି। ଆଉ ମୂଷା ତ ମୋର୍ ମୁଡ଼୍ ଖରାପ୍ କରିନେଲାନ। ସବୁଆଡ଼େ ଖାଲି ମୂଷା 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 ମୂଷା, କେତେ କାଣା କର୍ବେ। ତ ଆପଣମାନେ ଯଦି କିଏ କିଏ ଜାନିଛନ୍ ବେଲେ କିନି ମୂଷାର କାଣା କଲେ ଘରୁ ପଲାବା ଯେ, ସେଟା ତ ମତେ କମେଣ୍ଟ କରି କରି କହେବେ, ମୁଇଁ କର୍ମି ହେଲେ ଟ୍ରାଏ। ଆଉ କେତେ କାଁ କାଟା ଦେଖି ସାରିଲିନ, ସବୁଟା କରୁଛେଁ ବି ଟ୍ରାଏ, କିଛି କାମ୍ ନାଇଁ ଦେବାର୍। ଆର୍ ମୂଷା ମରା ବି ଦେଇ ନେଇଛେଁ, ମତେ ହେତ୍କି ବିରକ୍ତ ଲାଗ୍ଲା ଯେ ସେ ମୂଷା ମରାଟା ବି ନାଇଁ ଖାଏଲା। ସେ ପାତଲଘଣ୍ଟା ନ ଦେଇଛେଁ କାଟି କାଟି କରି ଯେ ସେ ଗୋଟା ସହିତ ପାତଲଘଣ୍ଟା ମାନେ ଥୁଆ ହେଇଛେ, ଯେନ୍ଟା କଟା ହେଇଛେ, ଯେନ୍ତା କି ହେନ୍ତା ବିଲକୁଲ ବି ନାଇଁ ଖାଇ। ଆଉ ମତେ କହେମି ସତ୍ କହେବାର୍କେ ଗଲେ କିନି ମୂଷା ଆଇଲେ ଘର୍କେ କିନି କାଣା ହେସି, ମତେ ରନ୍ଧା ଘରଟା ବେଶୀ ପୁହୁରା ଲାଗ୍ସି। ଦେଖୁନ୍, ଯେତେ ସେ ରାନ୍ଧବାର୍ ଠାନେ ନାଇଁ ରହିଲେ ବି କିନି ମୂଷାର ଯେନ୍ ଫାଲେ ଜାନା ଆନା କରୁଥିବା କିନି ତାର୍ ଗୁଟେ କିନି ସ୍ମେଲ୍ ବାହାରସି, ତ ସେଥିର୍ ଗନ୍ଧି ନ ମୁଇଁ ରହି ନାଇଁ ପାରେ। ଆଉ ହେଥିର୍ଲାଗି ମତେ ବଢ଼ାତେ ଲସ୍କଟ୍ ଲାଗ୍ସି। ଆଉ ସକାଲୁ ମୁଇଁ ଯେନ୍ ସକାଲ୍ ବେଲି କିନି ସକାଲ୍ ବେଲି ରନ୍ଧା ଘର୍ ସଫା କଲି, ରାନ୍ଧୁଛେଁ, ସଫା କରୁଛେଁ। ତାର୍ପରେ ଯେ ଖୁରି ଗିନା ଗୁଡ଼ାଦୁ କିନି ମୁଇଁ କେତେଟା ଡାଲିଆ କଢ଼େଇ ଏନ୍ତାଟା ମାନେ ଖୁରି ଗିନା ପ୍ଲେଟ୍ ବହୁତ୍ଟେ ବାଉରୁଥିଲି। ତ ଖୁରି ମାନେ କାଁକାଟା ମାନେ ଏନ୍ତା ଡାଲିଆ ମାନେ କିନି ଗୁଡ଼ାଦୁ ଫେର୍ ଥୁଇ ଦେଇଛେଁ। ଆଉ କେତେ ହେଲେ ବାଉରିବ? ଆଉ କିନି ସେ ଖାଲି କିନି ସେ ଖୁରି ଗିନା ଟିକେ ଯଦି ଅଧିକା କେନ ରହେଲା କିନି ସେନ ଆସିକିରି ମୂଷା ଭଁର୍ ଭଁର୍ କରି କିନ୍ଦରୁଥିବା। ତ ହେଥିର୍ଲାଗି ମୁଇଁ ଯେତ୍କି ଦରକାର୍ ବୋଲି ହେତ୍କି ବାହାର କରିଛେଁ। ବାକି ସବୁ କିନି ସକାଲ୍ ବେଲିନ ଭର୍ତ୍ତି ଭୁର୍ତ୍ତା ସାରିଲିନ ଜରି ଗୁଟେରେ, ବଡ଼୍ ଜରି ଗୁଟେନ ଅଲଗେଇ ଦେଇଛେଁ ଖୁରି ଗିନା ବନେଇ ଗୁଡ଼ାଦୁ। ଆଉ ଇନ ଦେଖୁନ୍, ସବୁଟା ଏଇଟା ସନ୍ତଲା କରୁଥିଲି। ତ ସବୁ ଫଲ୍ମୂଲ୍ ମିଶେଇକରି ଆଲୁ, ଝୁଲେର୍, ପୋଟଲ୍, ବାଇଗନ୍, ମାଖନ୍, ଚନା ଏନ୍ତା ସବୁ ଜିନିଷ୍ ଦେଇଛେଁ। ଆଉ ମିଶେଇକରି ରୁଟି ଲିଟା ସନ୍ତଲା କରୁଛେଁ। ଆଉ ପଖାଲ୍ ଭାତ ଅଛି ବେଲେ ହଜବେଣ୍ଡ ସେ ଖାଇବେ ବେଲେ କିନି ଫେର୍ ସେ ଖାଇବେ କି ନାଇଁ ବି ଗ୍ୟାରେଣ୍ଟି ନାଇଁ, ସେ ଖାଇକରି ବି ବାହାରୁ ଆଇମି ବୋଲୁଥିଲେ। ତ ମୁଇଁ ଇନ ତାକର୍ ଲାଗି କଡି ପାତଲଘଣ୍ଟା ଟିକେ କରିଦେଇଛେଁ, ଯଦି ଖାଇବେ ବେଲେ ସେ କଡି ପାତଲଘଣ୍ଟା ଖାଇବେ ବୋଲିକରି। ଆଉ ମୋତେ କହୁଥିଲେ କି ସେ ବରି ପାତଲଘଣ୍ଟା କରବ ବୋଲି, ବାକି ଇହାନି ତ ବରି ପାତଲଘଣ୍ଟା ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ସେ କେନ୍ତା ଲାଗୁଛି କି ଜାନି, ମୁଇଁ ବରି ପାତଲଘଣ୍ଟା ହେଥିର୍ଲାଗି ରାନ୍ଧବାର୍ ନାଇଁ। ତ।
ତ କହିବେ ସିଓର ଆପଣମାନେ କିନି, ଭୁଲବେ ନାଇଁ। ଯେ ଯଦି ଜାଣିଛନ୍ ମୂଷା କାଣା କଲେ ଭାଗବା ବେଲେ ମତେ କମେଣ୍ଟ କରିକି ଟିକେ ବତାବେ। ଆଉ ଚାଟି ଚାଟିଲେ ବୋଲି ଏ ଡବା ମାନେ ମୁଇଁ ଡବା ଠବା ପୁରା ନୂଆଖାଇ ବାଗି ସବୁ ଡବା ଠବା ଘେ ମାଜି ନେଲିନ ଫେର୍ ଘେ। ଫେର୍ ବାବୁ ଦେଖୁନ୍, ନୂଆଖାଇ ପରେ ବାବୁ ହେଲା କି ସଫା କରିଥିଲି। ହେନ୍ତି 12 ମାସି ତ ହେନ୍ତି ସଫା ବି କରୁଥିସୁଁ, ଫେର୍ ବି କିନି ଟିକେ କାଣା ହେଲେ ମତେ କେତେ ସେଟା ଲାଗ୍ସି। ଆଉ ଇହାଦେ ଅଟା ବି ମୁଇଁ ପିସେଇ କରିଥିଲି ଗହମ, ଯେନ୍ଟାକି 10 କେଜି, 11 କେଜି ସେଟା ପିସେଇ କରିଥିଲୁ। ତ କିନି ସବୁ ଅଟା ଆସିଛେ ଇହାଦେ। ଆଉ ମା'କେ ମୁଇଁ ଇଆଡ଼େ ଦେଇଛେଁ ବାରଣ୍ଡାନ ସେ ଡବା କିନି ଚାରି ପାଞ୍ଚଟା ନ ବଡ଼ ବଡ଼ ଡବାନ, ଯେତ୍କି ଯେତ୍କି ଧରବା ଭରି ନିଅ ବୋଲିକରି। ଆଉ ଅଟା କେଜି ତ ଇହାଦେ 40 ଟଙ୍କା ଲେଖା। ବାକି ସବୁବେଲେ ପ୍ୟାକେଟ୍ ଅଟା ଆନ୍ସୁଁ, ହେଲେ ଇଟା ଗହମ ଟିକେ ଆଣିଥିଲୁ ଜଣକର୍ନ, ତ ସେଥିର୍ଲାଗି ବୋଲିକରି କିନି ପିସେଇ ଦେସି ହେଲେ ବୋଇଲି। ନାହେଲେ ତ ଆମେ ସବୁବେଲେ ପ୍ୟାକେଟ୍ ଅଟା ଖାଉଛୁଁ, କେନ ହେଲେ ଗହମ ପାଏବ କି? ଚାଉଲ୍ ଗହମ ତ ଆମେ କିଛି ପାଉନାହିଁ। ତ ସେଥିର୍ଲାଗି ବୋଲିକରି ଆଉ ଘିନିକରି ସବୁ ଜିନିଷ୍ ଖାଇବାର୍ ପଡ଼୍ସି ଲୋକ। ତ ଏତ୍କି ପୁରା କିନି ଆଜ୍ ବିରକ୍ତ ଲାଗିଯାଉଛେ ଯେ ନାଇଁ କହନ। ଇ ଟାଇମ୍ରେ ଫିର୍ ମୁଇଁ ରାନ୍ଧୁଛେଁ ଆଉ ହଜବେଣ୍ଡଟା ଡାକିଛନ୍। ଦେଖୁନ୍, ଛୁଆ କାନ୍ଦଲାନ ଫିର୍। କିନର୍ କବାର୍ କର୍ମି ବୋଲୁଥିବ, କାଣା ହେସି ନାଇଁ କହନ। ଆଉ ତାପରେ ହେଥିର୍ଲାଗି ଅଟା ଦେଖୁନ୍ ଦୁହାରୁଛନ୍ ଡବା। ଆଉ ଛୁଆ କାନ୍ଦୁଛେ ବୋଇଲେ ବେଲେ ମୁଇଁ ଫେର୍ ଏଇଟା ସବୁ ଥୁଇ ଥୁଆ ଦେସି ହେଲେ ବୋଇଲି। ଆଉ କିନି ଜଗଡ଼ା କଚଡ଼ାକେ ଫେର୍ ଏଇଟା ଯେନ୍ଟା କାଟିଛେଁ ଫଲ୍ମୂଲ୍ ସବୁକେ ତଲେ ଗଦେଇଛେଁ। ତ ଜରି ଗୁଟେ ଏଇଟା ସବୁକେ ସଖଲି ଦେମି। ଫ୍ରିଜ୍ ବି ଟିକେ ସଫା କରବାର୍ ଅଛି, ସେଟା ବି ମୁଇଁ ନା ପାରବାର୍ କରି, ଖାଲି ଘାଣ୍ଟି ହେବାର୍ ଲାଗି ବୋଲିକରି। ତ କର୍ମି, ଦେଖୁଁ ଦେଖୁଁ କେତେ କେତେ ସଫା ହଉଛେ କାଣା ନାଇଁ ଯେ। ଆଉ ଏ ଦେଖ, କେଚକେଚା ହେଇଥିବାର ଯଦି କିନି ଘରୁ ଫେର୍ ଯିବେ ଦଶହରା ମାସେ, ବହୁତ ତାର୍ ମାନେ ଇଟା ଲାଗ୍ସି, ଭଲ୍ ନାଇଁ ଲାଗେ। ଆଉ ମୁଇଁ କିନି 2 ଦିନ ଲାଗି ବି ଯଦି ଗାଁ ଗଲେ ବି କିନି ଯଦି ଆସ୍ମି ଆଉ ରନ୍ଧା ଘରର୍ ଯଦି କାଣା କାଣା ପଡ଼ିଥିବା କି କାଣା ବେଲେ କିନି ମା' ତ ଥିସନ୍, ସେ ରନ୍ଧା ବଢ଼ା କରୁଥିସନ୍। ଫେର୍ ବି ଗଲେ ଯଦି ଯେନ୍ ଜାଣା ଯଦି ଥାବେ ଥାବେ ନାଇଁ ଥିବା କି କାଣା ଟିକେ ଯଦି କିନି ଆଉ ନାଇଁ ଥିଲେ ସେମାନେ କେନୁ ଏତେ ପୁଛାପୁଛି ହେଲେ କରୁଛନ୍। ସେ ସବୁ ଯଦି କର୍ବେ ହେଲେ ମତେ ବହୁତ ଇଟା ଲାଗ୍ସି। ଆଏମି ତରସର୍ ପହେଲା ରନ୍ଧା ଘର୍କେ ଆଏମି ଆଉ ପହେଲା ସଫା ସୁତରା କର୍ସି। ହେନ୍ତା କରି କରି କିନି ସେ ବେଲ୍ଟା ମୋର୍ କିନି ଗଲା। ଆଉ ରନ୍ଧା ବଢ଼ା ଫେର୍ କର୍ମି, ସଫା ସୁତରା କର୍ମି ଆଗୁ। ତ ଏ ଭିଡ଼ିଓଟା ଏତ୍କି ଥିଲା। ତ ଠିକ୍ ଅଛି, ଭିଡ଼ିଓଟା ଏନୁ ଏଣ୍ଡ କର୍ମା। ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ।